Hello everyone, welcome back to LRNR Classes. ପିଲାମାନେ, LRNR କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣଙ୍କୁ OAVS entrance examination ପାଇଁ ପ୍ରିପାରେସନ୍ କରାଉଛୁ। ମୁଁ ଆପଣଙ୍କୁ ମ୍ୟାଥମେଟିକ୍ସ ପଢ଼ାଉଛି। ଅଲରେଡ଼ି ପିଲାମାନେ, ଆମର ମ୍ୟାଥମେଟିକ୍ସର ସିଲାବସ୍ କମ୍ପ୍ଲିଟ୍ ହେଇ ଆସିଲାଣି। ମୁଁ ଆପଣଙ୍କ ସହିତ ମ୍ୟାଥମେଟିକ୍ସର ସିଲାବସ୍ ମଧ୍ୟ ଡିସ୍କସନ୍ କରିଦେଇଛି। ଯଦି ଆପଣମାନେ ସେଇ କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି ଆପଣମାନେ କ୍ଲାସ୍ 1କୁ ଥରେ ନିଶ୍ଚୟ ଭାବରେ ଦେଖନ୍ତୁ। ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ପଢ଼ିବା ଆବଦ୍ଧ ଚିତ୍ରର ପରିସୀମା ଓ କ୍ଷେତ୍ରଫଳ। ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LRNR କ୍ଲାସେସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯଦି ଆପଣମାନେ ଫେସବୁକ୍ରେ ଆମକୁ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ ଯଦି ବି ଆପଣମାନେ ଫଲୋ କରିନାହାନ୍ତି, ତାହେଲେ ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ। ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ବହୁତ ହି ମାତ୍ରାରେ ଏହି ଭିଡ଼ିଓ, ଏହି କ୍ଲାସ୍କୁ ସେୟାର କରନ୍ତୁ, ଯାହାଫଳରେ କି ଆମେ ମୋଟିଭେଟ୍ ହେବୁ କି ଏଇଭଳି ଭାବରେ ହିଁ କ୍ୱାଲିଟି କଣ୍ଟେଣ୍ଟ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିବା ପାଇଁ, ଆଣ୍ଡ ଆପଣମାନେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ପାଠ ପଢ଼ିବାରେ ସାହାଯ୍ୟ କରିପାରିବେ। ତ ପିଲାମାନେ, ଆଉ ଜମା ବି ଟାଇମ୍ ୱେଷ୍ଟ କରିବାନି, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। କ୍ଲାସ୍କୁ କରିବା ପୂର୍ବରୁ ଆପଣଙ୍କ ପାଖରେ ନୋଟ୍ ଏବଂ ପେନ୍ ରଖନ୍ତୁ। ବୋର୍ଡ଼ରେ ଯାହା ସବୁ ଲେଖା ହେଇଛି, ସେଇ ସବୁ ଜିନିଷକୁ ଆପଣମାନେ ନୋଟ୍ ଡାଉନ୍ କରି କରି ଚାଲନ୍ତୁ, ଯାହାଫଳରେ କି ପିଲାମାନେ, କ୍ଲାସ୍ ଶେଷରେ ଆପଣଙ୍କର ଗୋଟେ ବହୁତ ହି ସୁନ୍ଦର ନୋଟ୍ ପ୍ରିପେୟାର ହେଇଯିବ ଏବଂ ଆପଣମାନେ ଏକ୍ଜାମ୍ ଯିବା ପୂର୍ବରୁ ସେଇ ନୋଟ୍କୁ ବହୁତ ହି କମ୍ ସମୟରେ ରିଭିଜନ୍ କରିକି ଯାଇପାରିବେ। ଆଣ୍ଡ ପିଲାମାନେ, ଆପଣମାନେ ଜାଣିଛନ୍ତି କି ମୁଁ ଆପଣଙ୍କୁ ଲମ୍ବା ଲମ୍ବା ଥିଓରି କିଛି ଲେଖାଏ ନାହିଁ। ଆମେ ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ ପଢ଼ୁଛନ୍ତି ବା ଏଣ୍ଟ୍ରାନ୍ସ ଓରିଏଣ୍ଟେଡ୍ ହିଁ ପଢ଼ୁଛନ୍ତି। ଏକ୍ଜାମ୍ ରିଲେଟେଡ୍ ଯାହା ବି ଆପ୍ରୋଚ୍ ରହିବା ଦରକାର, ମୁଁ ସେହି ସବୁ ଆପ୍ରୋଚ୍ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତ ପିଲାମାନେ, ପରିସୀମା ବିଷୟରେ ଆପଣମାନେ ଜାଣିଥିବେ ବୋଲି ମୁଁ ଆଶା କରୁଛି। ଯଦି ବି ଜାଣିନାହାନ୍ତି, ତାହେଲେ ଆଜିର କ୍ଲାସ୍ରୁ ଆପଣମାନେ ପରିସୀମା ଏବଂ କ୍ଷେତ୍ରଫଳକୁ ନେଇକି ଯାହା ବି ସବୁ ଡାଉଟ୍ ଅଛି, ଆପଣଙ୍କର ସବୁ କ୍ଲିୟର ହେଇଯିବ। ପିଲାମାନେ, ଆବଦ୍ଧ ଚିତ୍ର ବିଷୟରେ ତ ଆପଣମାନେ ଜାଣିଥିବେ। ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟିକୁ ପରିସୀମା କୁହାଯାଏ। ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟିକୁ ପରିସୀମା କୁହାଯାଏ। ପିଲାମାନେ, ଆବଦ୍ଧ ଚିତ୍ର କିଛି ବି ହେଇପାରେ। ଆବଦ୍ଧ ଚିତ୍ର କିଛି ବି ହେଇପାରେ। ମୁଁ ଯଦି ଏଇଭଳି ଭାବରେ ଗୋଟେ ଚିତ୍ର ନେଲି, ଇଏ ବର୍ଗାକୃତିର ବା ବର୍ଗାକାର ଆବଦ୍ଧ କ୍ଷେତ୍ର ବା ଆବଦ୍ଧ ଚିତ୍ର। ୟାର ବାହୁ କିଏ ହେବ ନା, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ବି ଗୋଟେ ବାହୁ। ତ ଏହି ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା କହିଥାଉ। ଯଦି ପିଲାମାନେ, ମୁଁ ଗୋଟେ ଉଦାହରଣ ନେବି, ଆପଣ ଆପଣଙ୍କର ସ୍କୁଲର ବାଉଣ୍ଡ୍ରି କଥା ନେଇଯାଆନ୍ତୁ। ସ୍କୁଲର ବାଉଣ୍ଡ୍ରି କଥା ନେଇଯାଆନ୍ତୁ। ଆପଣଙ୍କର ଏଇ ସ୍କୁଲ ବାଉଣ୍ଡ୍ରିର ଦୈର୍ଘ୍ୟ ପ୍ରସ୍ଥ, ଏଇ ଦୈର୍ଘ୍ୟ ସହିତ ଏଇ ପ୍ରସ୍ଥଯୁକ୍ତ ପୁଣି ଥରେ ଦୈର୍ଘ୍ୟର ମାପ ସହିତ ପ୍ରସ୍ଥର ମାପ, ଯଦି ମୁଁ ଏ ଟୋଟାଲ ବା ବାଉଣ୍ଡ୍ରିର ସମସ୍ତ ଦୈର୍ଘ୍ୟ ସହିତ ସମସ୍ତ ପ୍ରସ୍ଥକୁ ଯଦି ମୁଁ ମିଶାଇ ଦେବି, ଯାହା ବାହାରିବ ସେଇଟା ହିଁ ହେଉଛି ଆମର କ'ଣ ନା ପରିସୀମା। ମୋଟାମୋଟି ଯଦି କହିବା, ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଇଏ ହେଇଗଲା ପରିସୀମା। ଆଶା କରୁଛି କି ବୁଝିପାରିଥିବେ। ସେକେଣ୍ଡ ପଏଣ୍ଟ, ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟର ସମଷ୍ଟିକୁ ତାର ପରିସୀମା କୁହାଯାଏ। ପିଲାମାନେ, ଏଇ ଦୁଇଟି ଚତୁର୍ଭୁଜ ନା, ଯାହାର ଚାରିଟି ବାହୁ ଥିବ ତାକୁ ଚତୁର୍ଭୁଜ କୁହାଯାଏ। ଏହି ଚାରି ବାହୁର ସମଷ୍ଟିକୁ ହିଁ କ'ଣ କୁହାଯାଏ ନା ପରିସୀମା କୁହାଯାଏ। ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟିକୁ ତାର ପରିସୀମା କୁହାଯାଏ। ତ୍ରିଭୁଜ ଆପଣମାନେ ଜାଣିଛନ୍ତି, ତ୍ରିଭୁଜର ଆକୃତି ବା ଆକାର ଏଇଭଳି ଭାବରେ ଥାଏ ଏବଂ ତ୍ରିଭୁଜରେ ତିନୋଟି ବାହୁ ଥାଏ, ଗୋଟିଏ, ଦୁଇଟି, ତିନୋଟି। ଏହି ତିନି ବାହୁର ସମଷ୍ଟିକୁ ହିଁ ଆମେ ଏହି ତ୍ରିଭୁଜର ପରିସୀମା କହିଥାଉ। ଏହି ତିନି ବାହୁର ସମଷ୍ଟିକୁ ହିଁ ଆମେ ତ୍ରିଭୁଜର ପରିସୀମା କହିଥାଉ। ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ଏହାର ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି ସହ ସମାନ। ପିଲାମାନେ, ବିଗତ କ୍ଲାସ୍ରେ ବା ଗତ କ୍ଲାସ୍ରେ ମୁଁ ଆପଣଙ୍କ ସହିତ ସରଳ ରେଖା କ'ଣ, ରେଖାଖଣ୍ଡ କ'ଣ ବହୁତ ହି ଭଲ ଭାବରେ ବୁଝେଇଥିଲି। ତ ଆପଣମାନେ ଜାଣିଛନ୍ତି କି ରେଖାଖଣ୍ଡ ଗୋଟେ ସରଳ ରେଖାର ଗୋଟେ ଅଂଶ। ସେ କ'ଣ କହିଲା ନା ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ର। ହଉ, ଠିକ୍ ଅଛି, ଇଏ ଗୋଟେ ହେଉଛି ରେଖାଖଣ୍ଡ। ଏଇ ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ର, ଇଏ ବି ତ ଗୋଟେ ଆବଦ୍ଧ ଚିତ୍ର ନା, ମାନଙ୍କର ଆବଦ୍ଧ ଚିତ୍ରର ପରିସୀମା ଏହାର ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି ସହ ସମାନ। ମୁଁ ଯଦି ଏଇ ଷଡ଼ଭୁଜ, ମୁଁ କିଛିଟା ରେଖାଖଣ୍ଡକୁ ନେଇକି ଗୋଟେ ଆବଦ୍ଧ ଚିତ୍ର ଅଙ୍କନ କଲି ଏବଂ ଏଇ ଆବଦ୍ଧ ଚିତ୍ରଟିର ନାଁ ହେଉଛି ଷଡ଼ଭୁଜ। ତ ସେ କହିଲା ରେଖାଖଣ୍ଡ ୟାର ଯାହା ବି ପରିସୀମା ରହିବ, ସେଇ ପରିସୀମାଟା ଏଇ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟର ସମଷ୍ଟି ସହିତ ସମାନ ହେଲା। ସେଇ ସିଧା କଥାକୁ ଏଠି ଟିକେ ରେଖାଖଣ୍ଡ ନେଇକି କୁହାଗଲା। ଠିକ୍ ଅଛି, ଆକୁ ମଧ୍ୟ ଆପଣମାନେ ନୋଟ୍ ଡାଉନ୍ କରନ୍ତୁ।
ଆଶା କରୁଛି କି ଆପଣମାନେ ପରିସୀମା କ'ଣ ବୁଝିପାରିଥିବେ ଏବଂ କ୍ଲିଅର ହୋଇପାରିଥିବେ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କି ଆୟତ କ୍ଷେତ୍ରର ପରିସୀମାର ସୂତ୍ର କ'ଣ। ଆମେ ତ ଜାଣିଲେ କି ପରିସୀମା ହେଉଛି ବାହୁର ସମଷ୍ଟିକୁ ଆମେ ପରିସୀମା କହୁ। ତ ଆୟତ କ୍ଷେତ୍ରର ପରିସୀମାର ସୂତ୍ର କେତେ? ତ ପିଲାମାନେ, ଇଏ ଗୋଟେ ଆୟତ କ୍ଷେତ୍ର ନା? ଇଏ ଗୋଟେ ଆୟତ କ୍ଷେତ୍ର। ତ ମୁଁ ଆର ନାମକରଣ ଦେଇଦେଲି ABCD। ହେଲା, ଆୟତକ୍ଷେତ୍ରର ନାମକରଣ ଦେଇଦେଲି ABCD। ଯଦି ଆପଣ ଚାହାନ୍ତି ତ କ, ଖ, ଗ, ଘ ମଧ୍ୟ ଆକୁ ନାମକରଣ କରିପାରିବେ। ତ ପିଲାମାନେ, BCଟା କ'ଣ ନା ଲମ୍ବା ଅଛି ନା? ଏ ବି ଠୁ ଏହି ବାହୁଠୁ ଏଇ ବାହୁଟା ଲମ୍ବା ଅଛି ନା? ଯେଉଁ ବାହୁଟା ଲମ୍ବା ଥିବ ସେଇଟା ହେବ ସେଇ ଆୟତକ୍ଷେତ୍ରର କ'ଣ ନା ଦୈର୍ଘ୍ୟ। ଆଉ ଯେଉଁଟା ଛୋଟ ଅଛି ସେଇଟା ହେଇଗଲା ଆମର କ'ଣ ନା ପ୍ରସ୍ଥ। ତ ଯଦି ପିଲାମାନେ ଏଇଟା ଦୈର୍ଘ୍ୟ ହେଲା, ଆର ଠିକ୍ ବିପରୀତରେ AD ଅଛି ନା? ତ ସିଏ ମଧ୍ୟ କ'ଣ ହେଇଯିବ ନା ଦୈର୍ଘ୍ୟ ହେଇଯିବ। ସିଏ ମଧ୍ୟ କ'ଣ ହେଇଯିବ? ଦୈର୍ଘ୍ୟ ହେଇଯିବ। ଦେନ୍ CD, CDର ବିପରୀତରେ କିଏ ଅଛି ନା AB। ତ AB ବି କ'ଣ ହେବ ନା ପ୍ରସ୍ଥ। ତ ଗୋଟେ ଆୟତ କ୍ଷେତ୍ରରେ ବା ଗୋଟେ ଆୟତ କ୍ଷେତ୍ରରେ ଆମକୁ ଦୁଇଟି ଦୈର୍ଘ୍ୟ ଏବଂ ଦୁଇଟି ପ୍ରସ୍ଥ ମିଳିଗଲା। ଦୁଇଟି ଦୈର୍ଘ୍ୟ ଏବଂ ଦୁଇଟି ପ୍ରସ୍ଥ ମିଳିଗଲା। ଆମେ ବର୍ତ୍ତମାନ ଶିଖିଲେ କି ପରିସୀମା ହେଉଛି ଚାରି ବାହୁର ସମଷ୍ଟି। ଚାରି ବାହୁର ସମଷ୍ଟିକୁ ହିଁ ଆମେ କ'ଣ କହିଥାଉ ନା ପରିସୀମା। ତ ପିଲାମାନେ, ଭଲ ଭାବରେ ବୁଝ, ଏଇଠି ଆମ ପାଖରେ କେତେଟା ଦୈର୍ଘ୍ୟ ଅଛି ନା ସାର୍ ଦୁଇଟି ଦୈର୍ଘ୍ୟ ଅଛି। ତ ମୁଁ ଲେଖିପାରିବି ନା ଦୁଇଟି ଦୈର୍ଘ୍ୟ, ଦୁଇଟି ଦୈର୍ଘ୍ୟ, କେତେଟା ପ୍ରସ୍ଥ ଅଛି ନା ଦୁଇଟି ପ୍ରସ୍ଥ ଅଛି, ଯୁକ୍ତ ଦୁଇଟି ପ୍ରସ୍ଥ। ମାନେ ମୁଁ ଦୁଇଟି ଦୈର୍ଘ୍ୟ ଏବଂ ଦୁଇଟି ପ୍ରସ୍ଥକୁ ମିଶେଇ ଦେଲି। ମିଶେଇ ଦେଲି ଅର୍ଥାତ୍ ମୋର କ'ଣ ହେଇଗଲା ନା ପରିସୀମା ବାହାରିଯିବ। ତ ଆକୁ ଆମେ ଟିକେ ଯଦି ସଜେଇକି ଲେଖିଦେବା, ଆ ପାଖରେ ମଧ୍ୟ ଦୁଇ, ଆ ପାଖରେ ମଧ୍ୟ ଦୁଇ ଅଛି, ଆ ପାଖରେ ମଧ୍ୟ ଦୁଇ ଅଛି। ତ ପିଲାମାନେ, ମୁଁ ଏଇ ଦୁଇକୁ କ'ଣ କରିବି ନା କମନ୍ ନେଇଯିବି। ଏଇ ଦୁଇକୁ କ'ଣ କରିବି ନା କମନ୍ ନେଇଯିବି। ଯଦି ମୁଁ ଦୁଇକୁ କମନ୍ ନେଇଗଲି, ଭିତରେ ରହିଯିବ କିଏ ନା ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତ ପିଲାମାନେ, ଏଇଠୁ ଆମର ବାହାରିଯିବ କ'ଣ ନା ଗୋଟେ ଆୟତ କ୍ଷେତ୍ରର ପରିସୀମା ହେଉଛି କେତେ ନା ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତ ଆୟତ କ୍ଷେତ୍ରର ପରିସୀମା କେତେ ହେଇଯିବ ନା ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆଶା କରୁଛି କି ଆପଣମାନେ ବୁଝିପାରିଥିବେ। ଯଦି ବି ଆପଣଙ୍କୁ ଏଇ ଫର୍ମୁଲାଟା ମନେ ପଡ଼ିବନି, ତାହେଲେ ଆପଣମାନେ ଏଇ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଯୁକ୍ତ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଏଇଭଳି ଭାବରେ ମଧ୍ୟ କରିକି ଆପଣମାନେ ଆୟତକ୍ଷେତ୍ରର ପରିସୀମା ବାହାର କରିପାରିବେ। ତ ପିଲାମାନେ, ବର୍ତ୍ତମାନ ଦେଖିବା ବର୍ଗକ୍ଷେତ୍ରର ପରିସୀମା। ନା ଇଏ ହେଉଛି ଗୋଟେ ବର୍ଗକ୍ଷେତ୍ର। ଏଇ ବର୍ଗକ୍ଷେତ୍ରର ମୁଁ ନାମକରଣ କରିଦେଲି PQRS। ଆପଣମାନେ ଚାହିଁଲେ ଅନ୍ୟ କିଛି ବି ନାମକରଣ କରିପାରିବେ, ଠିକ୍ ଅଛି। ମୁଁ PQRS ବର୍ଗକ୍ଷେତ୍ର ଦେଇଦେଲି। ତ ଏଇ ବର୍ଗକ୍ଷେତ୍ରରେ ଆମେ କ'ଣ ବାହାର କରିବା ନା ପରିସୀମା ବାହାର କରିବା। ତ ଆମେ ପରିସୀମା ମାନେ ଆମେ ଜାଣିଛନ୍ତି କି ପରିସୀମା, ଚତୁର୍ଭୁଜର ପରିସୀମା ବା ଗୋଟେ ଆବଦ୍ଧ କ୍ଷେତ୍ରର ପରିସୀମା ବାହାର କରିବା ପାଇଁ ହେଲେ ଆମକୁ ବାହୁର ଦୈର୍ଘ୍ୟର ସମଷ୍ଟି ବାହାର କରିବାକୁ ପଡ଼ିବ। ଯଦି ଆମେ ବାହୁର ଦୈର୍ଘ୍ୟର ସମଷ୍ଟି ଆମେ ବାହାର କରିଦେବା, ତାହେଲେ ଆମର କ'ଣ ହେଇଯିବ ନା ପରିସୀମା ବାହାରିଯିବ, ଠିକ୍ ଅଛି। ତ ପିଲାମାନେ, ଆମେ ଜାଣିଛନ୍ତି କି ଗୋଟେ ବର୍ଗକ୍ଷେତ୍ରର ସମସ୍ତ ବାହୁ ସମାନ, ସମସ୍ତ ବାହୁ ସମାନ। ତ ମୁଁ କହିପାରିବି କି PS ଗୋଟେ ବାହୁ, SR ମଧ୍ୟ ଗୋଟେ ବାହୁ, QR ମଧ୍ୟ ଗୋଟେ ବାହୁ ଏବଂ PQ ମଧ୍ୟ ଗୋଟେ ବାହୁ। ତ ପରିସୀମା ଅର୍ଥାତ୍ କ'ଣ? ସମସ୍ତ ବାହୁର ସମଷ୍ଟି। ସମସ୍ତ ବାହୁର ସମଷ୍ଟି ହେଉଛି ଆମର କ'ଣ ନା ପରିସୀମା ବାହାର କରିବା। ତ ଆମେ କ'ଣ କରିବା ନା ବାହୁ ଯୁକ୍ତ ବାହୁ ଯୁକ୍ତ ବାହୁ ଯୁକ୍ତ ବାହୁ। ଅର୍ଥାତ୍ ମୁଁ ଚାରୋଟି ବାହୁକୁ, ଚାରୋଟି ବାହୁର ସମଷ୍ଟି ଯଦି ବାହାର କରିଦେବି, ସେ କ'ଣ ହେଇଯିବ ନା ମୋର ବର୍ଗକ୍ଷେତ୍ରର ପରିସୀମା ହେଇଯିବ। ତ ପିଲାମାନେ, ତ ଏଇଠି ମୋର କେତେଟା ବାହୁ ନା ଚାରୋଟି ବାହୁ। ତ ମୁଁ ଆକୁ ଲେଖିପାରିବି ନା ଚାରି ଗୁଣନ ବାହୁ। ଆକୁ ମୁଁ ଟିକେ ସଜେଇକି ଲେଖିଦେଲେ ଚାରି ଗୁଣନ ବାହୁ। ତ ଆମେ ବର୍ତ୍ତମାନ ଜାଣିଲେ କି ଗୋଟେ ଆୟତ କ୍ଷେତ୍ରର ପରିସୀମା ହେଉଛି ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଏବଂ ଗୋଟେ ବର୍ଗକ୍ଷେତ୍ରର ପରିସୀମା ହେଉଛି ଚାରି ଗୁଣନ ବାହୁ। ତ ଏଇ ଦୁଇଟି ଫର୍ମୁଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏଇ ସବୁ ଯାହା ଥିଲା, ଏସବୁ ହେଉଛି କନସେପ୍ଟ, ଏଇସବୁ ଥିଲା କନସେପ୍ଟ ବା ଥିଓରି। ତ ଆମେ ଏଇ ଥିଓରିରୁ ପାଇଗଲେ ଦୁଇଟି ଫର୍ମୁଲା, ଗୋଟେ ହେଉଛି ଆୟତକ୍ଷେତ୍ରର ପରିସୀମା ଆଉ ଗୋଟେ ହେଉଛି ବର୍ଗକ୍ଷେତ୍ରର ପରିସୀମା। ତ ପିଲାମାନେ, ଆପଣମାନେ ମୋ ସହିତ ରିଭାଇଜ୍ କରନ୍ତୁ, ରିଭାଇଜ୍ କରନ୍ତୁ ଏବଂ ତଳେ କମେଣ୍ଟ କରନ୍ତୁ, ମୋ ସହିତ କମେଣ୍ଟ କରନ୍ତୁ କି ଆୟତକ୍ଷେତ୍ରର ପରିସୀମାର ସୂତ୍ର ବା ଫର୍ମୁଲା ହେଉଛି ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଆପଣମାନେ ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ, ଆପଣମାନେ ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ କି ଆୟତକ୍ଷେତ୍ରର ପରିସୀମା ସମାନ ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଏବଂ ମୋତେ ଆଉ ମଧ୍ୟ କମେଣ୍ଟ କରିକି ଲେଖନ୍ତୁ କି ବର୍ଗକ୍ଷେତ୍ରର ପରିସୀମା ହେଉଛି ଚାରି ଗୁଣନ ବାହୁ। ହେଲା, ବର୍ଗକ୍ଷେତ୍ରର ପରିସୀମା କେତେ ନା ଚାରି ଗୁଣନ ବାହୁ। ଆପଣମାନେ ତଳେ କମେଣ୍ଟ କରିକି ଜଣାନ୍ତୁ। ପିଲାମାନେ, ବର୍ତ୍ତମାନ ଆମେ ଆବଦ୍ଧ କ୍ଷେତ୍ରର ପରିସୀମା ବିଷୟରେ ଜାଣିଲେ ଏବଂ ଗୋଟେ ଆୟତ କ୍ଷେତ୍ରର ପରିସୀମାର ସୂତ୍ର ବା ଫର୍ମୁଲା ବିଷୟରେ ଜାଣିଲେ ଏବଂ ଗୋଟେ ବର୍ଗକ୍ଷେତ୍ର ବା ବର୍ଗାକାର କ୍ଷେତ୍ରର ପରିସୀମା ବିଷୟରେ ଜାଣିଲେ ବା ପରିସୀମା କେମିତି ବାହାର କରାଯାଏ ମଧ୍ୟ ଆମେ ଶିଖିଲେ। ତ ବର୍ତ୍ତମାନ ପିଲାମାନେ, ଆମେ ଦେଖିବା କି ଗୋଟେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ବା କ୍ଷେତ୍ରଫଳ କାହାକୁ କୁହାଯାଏ, କ୍ଷେତ୍ରଫଳ କେମିତି ବାହାର କରାଯାଏ, ଗୋଟେ କ୍ଷେତ୍ରଫଳର ଧାରଣା ଆମେ ନେବା। ତ ଏକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗା ବା ତାର ଭିତର ଅଂଶକୁ ତାର କ୍ଷେତ୍ରଫଳ କୁହାଯାଏ। ପିଲାମାନେ, ମନେକର ଇଏ ହେଉଛି ଗୋଟେ ଜାଗା, ଠିକ୍ ଅଛି? ଏଇ ଜାଗାର ଚତୁଃପାର୍ଶ୍ୱର ସମଷ୍ଟି ବା ବାହୁ ଗୁଡ଼ାକର ସମଷ୍ଟିକୁ ଆମେ କ'ଣ କହିଲେ ନା ପରିସୀମା। ଏଇ ଯେଉଁ ଭିତରେ ଅଂଶ ଯାହା ଯେତିକି ମାଡ଼ି ବସିଛି, ତାକୁ ହିଁ ଆମେ କହିବା କ'ଣ ନା କ୍ଷେତ୍ରଫଳ। ବୁଝି ଯାଇଥିବ, ଆଶା କରୁଛି କି ଆପଣମାନେ ବୁଝିପାରିଥିବେ। ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର ବଡ଼, ତାହାର କ୍ଷେତ୍ରଫଳ ଅଧିକ ହେବ। ପିଲାମାନେ, ଇଏ ଆୟତାକାର ଆକୃତିର, ମୁଁ ମନେକର ଆଉ ଗୋଟେ ଆୟତାକାର ଆକୃତିର ଚିତ୍ର କଲି, ଠିକ୍ ଅଛି? ଚିତ୍ର ମଧ୍ୟରୁ ଏଇ ଦୁଇଟି କ'ଣ ସମାନ ସମାନ ଆକୃତିର, କିନ୍ତୁ ପିଲାମାନେ, ଏହି ଆକୃତିଠୁ ଏହି ଆକୃତିଟା ଟିକେ ବଡ଼ ଦେଖାଯାଉଛି। ତ ଅବଭିୟସଲି ପିଲାମାନେ, ଏହି ଆକୃତିର ବା ଏହି ଚିତ୍ରର କ୍ଷେତ୍ରଫଳ ଅଧିକା ରହିବ ବା ବଡ଼ ରହିବ। ଆଶା କରୁଛି କି ଆପଣମାନେ ବୁଝିପାରୁଥିବେ। ନେକ୍ସଟ ପିଲାମାନେ, ଆମେ କ୍ଷେତ୍ରଫଳର ଏକକକୁ ବର୍ଗ ଏକକରେ ଆମେ ମାପିଥାଉ, ଯଥା 1 ବର୍ଗ ମିଟର, 1 ବର୍ଗ ସେଣ୍ଟିମିଟର, 1 ବର୍ଗ କିଲୋମିଟର ଇତ୍ୟାଦି ଇତ୍ୟାଦି। ଠିକ୍ ଅଛି? ଏଇଠି ମିଟର ଥିବ, ସେଣ୍ଟିମିଟର ଥିବ, କିଲୋମିଟର ବି ଥାଇପାରେ କିମ୍ବା ଅନ୍ୟ କୌଣସି ବି ଏକକ ଥିବ ଯଦି, ଆପଣମାନେ ବର୍ଗ ଏକକ ଏଠି ୟୁଜ୍ କରାଯିବ। ଠିକ୍ ଅଛି? କେଉଁ ଏକକ ନା ବର୍ଗ ଏକକ। କ୍ଷେତ୍ରଫଳରେ ଆମେ କେଉଁ ଏକକରେ ପ୍ରକାଶିତ କରୁ ନା ବର୍ଗ ଏକକରେ ଆମେ କ୍ଷେତ୍ରଫଳକୁ ପ୍ରକାଶିତ କରୁ। ତ ବର୍ତ୍ତମାନ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ଶିଖିବା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ଶିଖିବା ବା ତା ଫର୍ମୁଲା ଜାଣିବା। ଏବଂ ଯଦି ଗୋଟେ ବର୍ଗ କ୍ଷେତ୍ରର ପରିସୀମା ଦେଇଦେଇଥିବ, ତାହେଲେ ତାର ବାହୁର ଦୈର୍ଘ୍ୟ କିପରି ବାହାର କରିବା, ସେଇଟା ମୁଁ ଆପଣଙ୍କୁ ଏଠି କହିବି। ପିଲାମାନେ, ଆପଣମାନେ ଏଇସବୁ ଜିନିଷକୁ ଆପଣଙ୍କ ନୋଟ୍ରେ ନୋଟ୍ ଡାଉନ୍ କରି କରି ଚାଲନ୍ତୁ। କ୍ଷେତ୍ରଫଳର ଧାରଣାର ଥିଓରି ଆଶା କରୁଛି କି ଆପଣମାନେ ବୁଝିପାରିଥିବେ ଏବଂ ଆପଣଙ୍କ ଖାତାରେ ଆପଣମାନେ ନୋଟ୍ ଡାଉନ୍ କରିଦେଇଥିବେ। ବର୍ତ୍ତମାନ ପିଲାମାନେ, ଆପଣ ଲେଖନ୍ତୁ କି ଆୟତ କ୍ଷେତ୍ରର କ୍ଷେତ୍ରଫଳ ନା କେମିତି କ୍ଷେତ୍ରଫଳ ବାହାର କରିବା ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଇଏ ହେଉଛି ଗୋଟେ ଆୟତ କ୍ଷେତ୍ର। ମୁଁ ଆପଣଙ୍କୁ କହିଥିଲି ଲମ୍ବାଟା ହେଉଛି କ'ଣ ନା ଦୈର୍ଘ୍ୟ, ଆଉ ଛୋଟିଆ ଛୋଟ ପାର୍ଟଟା ହେଲା କ'ଣ ନା ପ୍ରସ୍ଥ। ଏଇ ଦୁଇ ଜଣଙ୍କର କ'ଣ ନା ଗୁଣଫଳ ହେଇଗଲେ ଆମର କ'ଣ ବାହାରିଯିବ ନା କ୍ଷେତ୍ରଫଳ ବାହାରିଯିବ। ତ ପିଲାମାନେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ବର୍ଗକ୍ଷେତ୍ରରେ ଆମେ ଜାଣିଛନ୍ତି କି ସମସ୍ତ ବାହୁ ସମାନ, ସମସ୍ତ ବାହୁ ସମାନ। ତ ଏଠି ଆମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିବା, କିନ୍ତୁ ଦୈର୍ଘ୍ୟ ନାହିଁ କି ପ୍ରସ୍ଥ ନାହିଁ, ସବୁ ବାହୁ ତ ସମାନ। ତ ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ତ ବାହୁ ଗୁଣନ ବାହୁକୁ ଆମେ କିପରି ଲେଖିବା ନା ବାହୁର ବର୍ଗ। ଆକୁ କ'ଣ କୁହାଯାଏ ନା ବର୍ଗ। ଏଇଭଳି ଭାବରେ ଯଦି ବର୍ଗ ଥିବ, ପିଲାମାନେ ବୁଝିବ କି ସେଇ ସଂଖ୍ୟା ବା ଯାହା ବି ଦିଆଯାଇଛି, ସେ ଦୁଇଥର ଗୁଣା ହେଇଛି। ଠିକ୍ ଅଛି? ତ ପିଲାମାନେ, ବେଳେବେଳେ କ'ଣ ହୁଏ ନା ଆପଣଙ୍କୁ ଏହି ବର୍ଗକ୍ଷେତ୍ରର କ'ଣ କରିବ ନା ପରିସୀମା ଦେଇଦେବ। ଏହି ବର୍ଗକ୍ଷେତ୍ର କ'ଣ ନା ପରିସୀମା ଆପଣଙ୍କୁ ଦେଇଦେଇଛି, ପରିସୀମା ଦେଇଦେଇଛି ଏବଂ କହିଛି କି ଏଇ ବାହୁର ଦୈର୍ଘ୍ୟ କେତେ। ତ ଯେତେବେଳେ ଆପଣଙ୍କୁ ବାହୁର ଦୈର୍ଘ୍ୟ ପଚାରିଥିବ ଏବଂ ପରିସୀମା ଦେଇଥିବ, ତ ଆପଣମାନେ କ'ଣ କରିବେ ନା ପରିସୀମା ସହିତ ଚାରିକୁ ଭାଗ କରିଦେବେ। ପରିସୀମା ସହିତ କେତେକୁ ଭାଗ କରିବେ ନା ଚାରିକୁ ଭାଗ କରିଦେଲେ ଆପଣଙ୍କୁ କ'ଣ ହେଇଯିବ ନା ଗୋଟେ ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ ଆପଣଙ୍କୁ ମିଳିଯିବ। ଆଶା କରୁଛି କି ଆପଣମାନେ ପରିସୀମା ଏବଂ କ୍ଷେତ୍ରଫଳ ବହୁତ ଭଲ ଭାବରେ ବୁଝି ଯାଇଥିବେ। ଆପଣଙ୍କୁ ପରିସୀମାର ସୂତ୍ର, ଆୟତକାର କ୍ଷେତ୍ରର ପରିସୀମାର ସୂତ୍ର, ବର୍ଗାକାର କ୍ଷେତ୍ରର ପରିସୀମାର ସୂତ୍ର ଏବଂ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏବଂ ଯଦି ଗୋଟେ ବର୍ଗାକାର କ୍ଷେତ୍ରର ପରିସୀମା ଆମକୁ ଦିଆଯାଇଛି, ତାହେଲେ ଆପଣ କେମିତି ତାର ବାହୁ ବାହାର କରିପାରିବେ, ବହୁତ ଭଲ ଭାବରେ ବୁଝିପାରିଥିବେ। ଯଦି ପିଲାମାନେ ବୁଝା ପଡ଼ୁଛି, ତାହେଲେ ତଳେ କମେଣ୍ଟ କରିକି ୟେସ୍, କମେଣ୍ଟରେ ୟେସ୍ ଲେଖନ୍ତୁ କି ସାର୍ ବୁଝା ପଡ଼ୁଛି ବୋଲି। ତ ପିଲାମାନେ, ଏହା ଥିଲା ଆମର ଥିଓରି। ତ ଏହି ଥିଓରିକୁ ରିଲେଟ୍ କରିକି ବିଗତ ବର୍ଷମାନଙ୍କରେ କିଛିଟା ପ୍ରଶ୍ନ ଆସିଥିଲା, ସେଇ ସବୁ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତ ସେଇ ସବୁ ପ୍ରଶ୍ନକୁ ମଧ୍ୟ ଆପଣମାନେ ଆପଣଙ୍କ ଖାତାରେ ନୋଟ୍ ଡାଉନ୍ କରିବେ ଏବଂ ମୁଁ ଏଇଠି ହିଁ ସେଇ ସବୁ ପ୍ରଶ୍ନର ସମାଧାନ ମଧ୍ୟ କରିବି। ତ ଚାଲନ୍ତୁ, ଆମେ MCQ start କରିବା। ପିଲାମାନେ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟା 2021 ମସିହା ଏଣ୍ଟ୍ରାନ୍ସ ଏକ୍ଜାମରେ ଆସିଥିଲା। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 48 ସେଣ୍ଟିମିଟର ହେଲେ ସେହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ମୁଁ ଆପଣଙ୍କୁ ଥିଓରିରେ କହିଥିଲି, ପରିସୀମା ଦେଇଥିବ, ଆପଣଙ୍କୁ ବାହୁ ବାହାର କରିବାକୁ ଦେବ। ତ ଏଠି ଆପଣଙ୍କର କ'ଣ ପଚାରିଛି ନା କ୍ଷେତ୍ରଫଳ ପଚାରିଛି। ଦେଖନ୍ତୁ କେମିତି ସଲ୍ୟୁସନ୍ କରିବା। ଆମକୁ ଏଇଠି କ'ଣ ଦତ୍ତ ଅଛି ନା ଗୋଟିଏ ବର୍ଗକ୍ଷେତ୍ରର ପରିସୀମା। ତାହେଲେ ବର୍ଗକ୍ଷେତ୍ରର ପରିସୀମା ହେଉଛି କେତେ ନା 48 ସେଣ୍ଟିମିଟର, 48 ସେଣ୍ଟିମିଟର। ତାପରେ ହେଲେ ସେହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ସେହି ବର୍ଗକ୍ଷେତ୍ର କ'ଣ ନିର୍ଣ୍ଣୟ କରିବ ନା କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ଯଦି ପିଲାମାନେ ଆମେ ଜାଣିଛନ୍ତି କି ଇଏ ଗୋଟେ ବର୍ଗକ୍ଷେତ୍ର, ତ ଆମେ ପରିସୀମାରୁ ବାହୁ ବାହାର କରିପାରିବା। ବାହୁ ଯଦି ବାହାର କରିବା, ତାପରେ କ୍ଷେତ୍ରଫଳର ସୂତ୍ର ପକାଇଦେବା। ତ କେମିତି ନା ଗୋଟେ ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ ମୁଁ ଆପଣଙ୍କୁ ଥିଓରିରେ ଲେଖେଇଥିଲି ନା କ'ଣ ନା ପରିସୀମା ହରଣ 4। ତ ଏଠାରେ ଆମର ପରିସୀମା କେତେ ଦେଇଛି ନା 48 ହରଣ 4। ମୁଁ ଯଦି ପିଲାମାନେ 48କୁ 4ରେ ହରିବି, ତାହେଲେ ମୋର ଆସିଯିବ ଉତ୍ତର କେତେ ନା 12। ତ ବାହୁର ଦୈର୍ଘ୍ୟ କେତେ ଆସିଗଲା ନା 12 ସେଣ୍ଟିମିଟର। ପିଲାମାନେ, ବାହୁର ଦୈର୍ଘ୍ୟ ଆସିଗଲା 12 ସେଣ୍ଟିମିଟର। ତ ଆମକୁ ପଚାରିଛି କ'ଣ? କ୍ଷେତ୍ରଫଳ। ଅତଏବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, କ୍ଷେତ୍ରଫଳର ସୂତ୍ର କ'ଣ ନା ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ମୁଁ ଯେତେବେଳେ 12 ସେଣ୍ଟିମିଟର ଗୁଣନ 12 ସେଣ୍ଟିମିଟର ହେଲା, ତ ଇଏ ଉତ୍ତର ଆସିବ କେତେ ନା 144 ବର୍ଗ ସେଣ୍ଟିମିଟର। ମୁଁ କହିଥିଲି କ୍ଷେତ୍ରଫଳର ଏକକ ସବୁବେଳେ କ'ଣ ନା ବର୍ଗ ଏକକରେ ପ୍ରକାଶ କରିବା। ତ ଏଠି ଆମର କ'ଣ ହେଇଯିବ ନା 144 ବର୍ଗ ସେଣ୍ଟିମିଟର। ତ ପିଲାମାନେ, ଏଇଠି ଯଦି ଆପଣଙ୍କୁ ଦେଖାଯାଉନଥିବ, ତାହେଲେ ମୁଁ ଆକୁ ପୁଣି ଥରେ ଏ ସାଇଡ଼୍ରେ କରୁଛି। ତ କ୍ଷେତ୍ରଫଳ ହେଇଗଲା କେତେ ନା ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ତ ଆମର ଏଠାରେ ବାହୁ କେତେ ନା 12 ଗୁଣନ 12, ତ 144 ବର୍ଗ ସେଣ୍ଟିମିଟର। କେତେ? 144 ବର୍ଗ ସେଣ୍ଟିମିଟର। ଆକୁ ଆପଣମାନେ ଆପଣଙ୍କ ଖାତାରେ ନୋଟ୍ ଡାଉନ୍ କରି କରି ଚାଲନ୍ତୁ। ନେକ୍ସଟ ପିଲାମାନେ, ସେକେଣ୍ଡ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ିକି କ୍ୱେଶ୍ଚିନ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଅଟୋମେଟିକ୍ ସେ ସଲ୍ଭ ହେଇଯିବ। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଅନ୍ୟ ଗୋଟିଏ ଆୟତକ୍ଷେତ୍ରର ପରିସୀମା ସହିତ ସମାନ ଅଟେ। ମାନେ ସେ କ'ଣ କହିଲା ନା ଗୋଟେ ବର୍ଗକ୍ଷେତ୍ରର ପରିସୀମା ଅନ୍ୟ ଗୋଟିଏ ଆୟତକ୍ଷେତ୍ରର ପରିସୀମା ସହିତ ସମାନ ଅଟେ। ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12 ସେଣ୍ଟିମିଟର, 10 ସେଣ୍ଟିମିଟର। ଉପରୋକ୍ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ସେ ଆମକୁ କ'ଣ କହିଲା ନା ଗୋଟେ ବର୍ଗକ୍ଷେତ୍ରର ପରିସୀମା ଅନ୍ୟ ଏକ ଆୟତକ୍ଷେତ୍ରର ପରିସୀମା ସହିତ ସମାନ। ତ ଏଠି ପିଲାମାନେ, ଆମକୁ ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି, ଉପରୋକ୍ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ତ ଆମେ ଗୋଟେ ଆୟତକ୍ଷେତ୍ରର ଯଦି ପରିସୀମା ବାହାର କରିବା, ଯେତିକି ପରିସୀମା ଆସିବ ସେଇ ବର୍ଗକ୍ଷେତ୍ରର ମଧ୍ୟ ପରିସୀମା ସେତିକି, ହଁ ନା ନାହିଁ? ତ ସେଇ ବର୍ଗକ୍ଷେତ୍ରର ମଧ୍ୟ ପରିସୀମା ସେତିକି। ତ ଆମେ ଯଦି ବର୍ଗକ୍ଷେତ୍ରର ପରିସୀମା ପାଇଯିବା, ସେଇ ପରିସୀମାରୁ ଆମେ ବାହୁ ବାହାର କରିପାରିବା। ଏଠି ଯେମିତି ବାହାର କଲେ, ସେଇ ପରିସୀମାରୁ ଆମେ ବାହୁ ବାହାର କରିଦେବା ଏବଂ ଯଦି ଆମର ବାହୁ ବାହାରି ଯାଉଛି, ତାହେଲେ ଆମେ ଗୋଟେ ବର୍ଗକ୍ଷେତ୍ରର କ'ଣ ନା ଆୟତକ୍ଷେତ୍ର ମଧ୍ୟ ବାହାର କରିପାରିବା। ଦେଖନ୍ତୁ କେମିତି ସଲ୍ଭ କରିବା ନା ଆମକୁ କ'ଣ ଦେଲା ନା ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଦେଲା। ଦୈର୍ଘ୍ୟ କେତେ ଦେଲା ନା ଦୈର୍ଘ୍ୟ ଦେଲା ଆମକୁ ଯଥାକ୍ରମେ 12 ସେଣ୍ଟିମିଟର, 10 ସେଣ୍ଟିମିଟର। ତ ଦୈର୍ଘ୍ୟ ଦେଇଦେଲା 12 ସେଣ୍ଟିମିଟର ହେଲା। ତ ଆମକୁ ପ୍ରସ୍ଥ ଦେଲା କେତେ ନା ପ୍ରସ୍ଥ ଦେଇଦେଲା 10 ସେଣ୍ଟିମିଟର। ତ ପିଲାମାନେ, ଏଇଠି ଯେହେତୁ ମୋ ପାଖରେ ଜାଗା ନାହିଁ, ମୁଁ ତ ଲେଖୁନି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ମୁଁ କ'ଣ ବାହାର କରିବି ନା ଆୟତକ୍ଷେତ୍ରର ପରିସୀମା। ତଥାପି ମୁଁ ଲେଖିଦେଉଛି ଆୟତକ୍ଷେତ୍ରର ପରିସୀମା। ତ ଆୟତକ୍ଷେତ୍ରର ପରିସୀମାର ସୂତ୍ର ହେଉଛି କେତେ ନା 2 ଗୁଣନ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତ 2 ଗୁଣନ ଦୈର୍ଘ୍ୟ କେତେ ନା 12 ଯୁକ୍ତ ପ୍ରସ୍ଥ କେତେ ନା 10। ତ 2 ଗୁଣନ 12 ଯୁକ୍ତ 10 କେତେ ନା 22। 22କୁ 2ରେ ଗୁଣିଲେ କେତେ ନା 44 ସେଣ୍ଟିମିଟର। 44 ସେଣ୍ଟିମିଟର ଆମର କ'ଣ ବାହାରିଲା ନା ଆୟତକ୍ଷେତ୍ରର ପରିସୀମା। ସେ କ'ଣ କହିଛି ନା ଆୟତକ୍ଷେତ୍ରର ପରିସୀମା ସହିତ ବର୍ଗକ୍ଷେତ୍ରର ମଧ୍ୟ ପରିସୀମା ସମାନ। ତ ଅତଏବ ବର୍ଗକ୍ଷେତ୍ରର ବାହୁ ମୁଁ ବାହାର କରିପାରିବି ନା ବାହୁ ହେଉଛି କ'ଣ ନା ପରିସୀମା ହରଣ 4। ତ ଏଇଠି ପରିସୀମାଟା ମୋର କେତେ ନା 44, ଇଏ ହରଣ 4, ତ କେତେ ହେଇଗଲା ନା 11 ସେଣ୍ଟିମିଟର। ତ କେତେ ହେଲା ନା 11 ସେଣ୍ଟିମିଟର। 11 ସେଣ୍ଟିମିଟର। ତ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ମୋତେ ମିଳିଗଲା 11 ସେଣ୍ଟିମିଟର। ତ ପିଲାମାନେ, ବର୍ତ୍ତମାନ ମୁଁ କ'ଣ କରିବି ନା ମୋ ପାଖରେ ବର୍ଗକ୍ଷେତ୍ରର ବାହୁ ଯଦି ଅଛି, ତ ମୁଁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିପାରିବି ନା ନାହିଁ? ଅତଏବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ତ ମୋର ବାହୁଟା କେତେ ବାହାରିଲା ନା 11 ଗୁଣନ 11। ତ ଆକୁ ଗୁଣିଦେଲେ 121 ବର୍ଗ ସେଣ୍ଟିମିଟର, 121 ବର୍ଗ ସେଣ୍ଟିମିଟର। ଅପସନ୍ ସି ହେବ ମୋର ସଠିକ୍ ଉତ୍ତର। ଅପସନ୍ ସି ହେବ ମୋର ସଠିକ୍ ଉତ୍ତର। ଏହି ପ୍ରଶ୍ନଟି ପିଲାମାନେ ସେଇ 2021 ମସିହାରେ ହିଁ ଆସିଥିଲା। 2021 ମସିହା OAV entrance examination ହିଁ ଆସିଥିଲା। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇ କ୍ୱେଶ୍ଚିନ୍ଟା ଆସିଥିଲା ଆମର 2020 ମସିହାରେ, ଠିକ୍ ଅଛି। ପ୍ରଶ୍ନ କ'ଣ ଦେଉଛି ନା ଯଦି ଗୋଟିଏ ବର୍ଗାକାର କାଗଜର ପରିସୀମା 72 ସେଣ୍ଟିମିଟର, ତ ଆମକୁ ବର୍ଗାକାର କ୍ଷେତ୍ର ବା ବର୍ଗାକାର କାଗଜର ପରିସୀମା କେତେ ଦେଇଛି ନା 72 ସେଣ୍ଟିମିଟର ଦେଇଛି। ତାହେଲେ ତେବେ ଏହାର କ୍ଷେତ୍ରଫଳ କେତେ? ତ ଆମେ ବାହୁର ଦୈର୍ଘ୍ୟ ଯଦି ବାହାର କରିଦେବା, ତ ଆମେ କ୍ଷେତ୍ରଫଳ ବାହାର କରିବା। ତ ବାହୁ ହେଉଛି କ'ଣ ନା ପରିସୀମା ବିଭକ୍ତକ 4। ତ 4 କେ 4, 4 ଅଷ୍ଟା 32, 18 ସେଣ୍ଟିମିଟର ଆମର କ'ଣ ବାହାରିଗଲା ନା ସେହି ବର୍ଗାକାର କାଗଜର ବାହୁର ଦୈର୍ଘ୍ୟ ବାହାରିଗଲା। ତ ଅତଏବ ଆମକୁ କ୍ଷେତ୍ରଫଳ ଜଣାଅଛି। ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ବାହୁର ବର୍ଗ ବା ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ତ ଆମର ବାହୁର ଦୈର୍ଘ୍ୟ କେତେ ବାହାରିଛି ନା 18 ଗୁଣନ 18। ଆମର ବାହୁର ଦୈର୍ଘ୍ୟ କେତେ ଆସିଲା ନା 18 ଗୁଣନ 18। ଯଦି ଆମେ 18କୁ ଦୁଇଥର ଗୁଣିବା, ତାହେଲେ ଆମର କେତେ ମୂଲ୍ୟ ଆସିଯିବ ନା 324 ବର୍ଗ ସେଣ୍ଟିମିଟର। 324 ବର୍ଗ ସେଣ୍ଟିମିଟର। କାହିଁକି ନା ଆମର କ୍ଷେତ୍ରଫଳର ଏକକ ଆମେ କ'ଣ ବର୍ଗ ଏକକରେ ପରିପ୍ରକାଶ କରିଥାଉ। ତ ଏଇଠି ଅପସନ୍ ଡି ହେବ ସଠିକ୍ ଉତ୍ତର, 324 ବର୍ଗ ସେଣ୍ଟିମିଟର। ଯଦି ପିଲାମାନେ ବୁଝିବାରେ କିଛି ଅସୁବିଧା ହେଉଛି, ତାହେଲେ ଆପଣମାନେ ତଳେ କମେଣ୍ଟ କରନ୍ତୁ। ଆଉ ଯଦି କିଛି ଏକ୍ସଟ୍ରା ବି ଡାଉଟ୍ ଅଛି ବି ଆପଣମାନେ ତଳେ କମେଣ୍ଟ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, କ'ଣ କହିଲା ନା ଗୋଟିଏ ସମ ଷଡ଼ଭୁଜର ପରିସୀମା 30 ସେଣ୍ଟିମିଟର ହେଲେ ଗୋଟିଏ ଭୁଜର ପରିମାଣ କେତେ? ଷଡ଼ଭୁଜ ମାନେ ଯାହାର ଛଅଟା ବାହୁ ଥିବ, ହେଲା। ଏଇଟା ହେଇଗଲା ସମ ଷଡ଼ଭୁଜ, ମାନେ ପ୍ରତ୍ୟେକ ବାହୁ ସମାନ, ସେଥିଲାଗି ସମ ଷଡ଼ଭୁଜ। ଏହାର ପରିସୀମା ଦେଇଦେଲା ଆମକୁ କେତେ ନା 30 ସେଣ୍ଟିମିଟର। ତ ଆମେ ବାହୁର ଦୈର୍ଘ୍ୟ ପାଇଁ କ'ଣ କରୁ ନା ପରିସୀମା ବିଭକ୍ତକ 4 କରୁଥିଲୁ, କାହିଁକି ନା ବର୍ଗକ୍ଷେତ୍ରର ଚାରୋଟି ବାହୁ, ଏଠି ଛଅଟି ବାହୁ। ତ ଆମେ 30 ପରିସୀମା ବିଭକ୍ତକ 6, ତ 5 ସେଣ୍ଟିମିଟର ଆମର ଆସିଯିବ। ତ ଗୋଟେ ସମ ଷଡ଼ଭୁଜର ପରିସୀମା 30 ସେଣ୍ଟିମିଟର ହେଲେ ଗୋଟେ ଭୁଜର ପରିମାଣ କେତେ ନା ଅପସନ୍ ଏ 5 ସେଣ୍ଟିମିଟର। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା 2019ରେ ଆସିଥିଲା ଏବଂ ବର୍ତ୍ତମାନ କ୍ୱେଶ୍ଚିନ୍ଟା ମଧ୍ୟ 2019ରେ ଆସିଥିଲା। ଦେଖ, ଗୋଟିଏ ଆୟତକ୍ଷେତ୍ରର ଲମ୍ବ 9 ସେଣ୍ଟିମିଟର, ଆମକୁ ଦୈର୍ଘ୍ୟ ଦେଇଦେଲା। ଗୋଟେ ଆୟତକ୍ଷେତ୍ରର କ'ଣ ଦୈର୍ଘ୍ୟ ଦେଇଦେଲା, ଲମ୍ବ ଯେଉଁଟା ସେଟା ହେଉଛି କ'ଣ ନା ଆମର ଦୈର୍ଘ୍ୟ। ଦୈର୍ଘ୍ୟ କେତେ ଦେଲା ନା 9 ସେଣ୍ଟିମିଟର। ତାପରେ ଦେଲା ପ୍ରସ୍ଥ 4 ସେଣ୍ଟିମିଟର, ପ୍ରସ୍ଥ ମଧ୍ୟ ଦେଇଦେଇଛି 4 ସେଣ୍ଟିମିଟର। ତ ଅନ୍ୟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ, ମାନେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି ସମାନ ହୁଏ, ତାହେଲେ ବର୍ଗକ୍ଷେତ୍ରର ପରିସୀମା କେତେ ହେବ? ତାହେଲେ ବର୍ଗକ୍ଷେତ୍ରର ପରିସୀମା କେତେ ହେବ? ପିଲାମାନେ ଦେଖ, ଆମେ ଜାଣିଛନ୍ତି କି ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ନା କ୍ଷେତ୍ରଫଳର ସୂତ୍ର ଜାଣିଛନ୍ତି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଆମର ଦୈର୍ଘ୍ୟ କେତେ ନା 9 ସେଣ୍ଟିମିଟର, ପ୍ରସ୍ଥ କେତେ 4 ସେଣ୍ଟିମିଟର। ତ ଆମର କ୍ଷେତ୍ରଫଳ ଆସିଗଲା 36 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ଆସିଗଲା କେତେ ନା 36 ବର୍ଗ ସେଣ୍ଟିମିଟର। ସେ କହିଛି କି ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ସମାନ। ତାହେଲେ ମୁଁ କହିପାରିବି କି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ସେଇ 36 ବର୍ଗ ସେଣ୍ଟିମିଟର, 36 ବର୍ଗ ସେଣ୍ଟିମିଟର କହିପାରିବି ନା ନାହିଁ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ 36 ବର୍ଗ ସେଣ୍ଟିମିଟର। ତ ଏଠି ପିଲାମାନେ ଆମକୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମିଳିଗଲା। ତାହେଲେ ସେ ପଚାରିଛି କ'ଣ ନା ବର୍ଗକ୍ଷେତ୍ରର ପରିସୀମା କେତେ? ତ ପରିସୀମା ବାହାର କରିବାର ଆମେ ଫର୍ମୁଲା ଜାଣିଛନ୍ତି କ'ଣ ନା 4 ଗୁଣନ ବାହୁ। ତ 4 ଗୁଣନ ବାହୁ। ତ ବର୍ଗକ୍ଷେତ୍ରର ବାହୁ ଯଦି ଆମେ ବାହାର କରିଦେବା, ତାହେଲେ ଆମେ ତାର ପରିସୀମା ମଧ୍ୟ ବାହାର କରିବା। ତ ବର୍ଗକ୍ଷେତ୍ରର ବାହୁ ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ତାର କ୍ଷେତ୍ରଫଳର ବର୍ଗମୂଳ ବାହାର କରିବାକୁ ପଡ଼ିବ। ଯଦି ଆମେ 36ର ବର୍ଗମୂଳ ବାହାର କରୁଛନ୍ତି, ସିଏ ହେଇଯିବ କେତେ ନା 6 ସେଣ୍ଟିମିଟର। ତ ଆମ ପାଖରେ ବାହୁର ଦୈର୍ଘ୍ୟ ମିଳିଗଲା। ବର୍ତ୍ତମାନ ସେ କ'ଣ ପଚାରୁଛି ନା ପରିସୀମା। ଅତଏବ ବର୍ଗକ୍ଷେତ୍ରର ପରିସୀମା ହେଉଛି କେତେ ନା 4 ଗୁଣନ ବାହୁ। ବର୍ଗକ୍ଷେତ୍ରର ପରିସୀମା କେତେ ନା 4 ଗୁଣନ ବାହୁ। ତ 4 ଗୁଣନ ବାହୁ କେତେ ନା 6। ତ 6 ଚଉ 24 ସେଣ୍ଟିମିଟର ହେଇଯିବ ଆମର କ'ଣ ନା ସେଇ ବର୍ଗକ୍ଷେତ୍ରର ପରିସୀମା। ତ ଅପସନ୍ ନମ୍ବର ବି। ଆଶା କରୁଛି କି ପିଲାମାନେ ବୁଝିପାରିଥିବେ। ଯଦି ବି ପିଲାମାନେ କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କିମ୍ବା ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସ୍ରୁ ମଧ୍ୟ ଆପଣ ଆମକୁ ଜଣାଇ ପାରିବେ କି କେଉଁଠି ଆପଣଙ୍କ ଡାଉଟ୍ ରହୁଛି। ଯଦି ବି ଆପଣଙ୍କର ଅଧିକ ଡାଉଟ୍ ରୁହେ, ତାହେଲେ ଆମେ ଆଉ ଗୋଟେ ମୁଁ ଆପଣଙ୍କ ପାଇଁ କ୍ଲାସ୍ ନେଇ ଆସିବି, ଯେଉଁଥିରେ କି କେବଳ ଆପଣଙ୍କର ଡାଉଟ୍ ହିଁ ମୁଁ ସଲ୍ଭ କରିବି। ତ ପିଲାମାନେ, ବର୍ତ୍ତମାନ ଆପଣମାନେ ଏଇସବୁ ଜିନିଷକୁ ନୋଟ୍ ଡାଉନ୍ କରିଦିଅନ୍ତୁ। ପିଲାମାନେ, ଆଜିର ହେଉଛି ଲାଷ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ଆସିଥିଲା 2018ରେ, 18 ମସିହାରେ ଆସିଥିଲା। ପ୍ରଶ୍ନ କ'ଣ କହିଛି ନା ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 72 ସେଣ୍ଟିମିଟର, ପ୍ରସ୍ଥ 18 ସେଣ୍ଟିମିଟର। ତ ଆମକୁ ଦୈର୍ଘ୍ୟ ଦେଇଦେଇଛି କେତେ ନା 72 ସେଣ୍ଟିମିଟର, ଆଉ ପ୍ରସ୍ଥ ଦେଇଛି କେତେ ନା 18 ସେଣ୍ଟିମିଟର। ଠିକ୍ ଅଛି, ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଦେଇଛି 72 ଆଉ 18 ସେଣ୍ଟିମିଟର। ଯଦି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ହୁଏ, ଯଦି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ହୁଏ, ତେବେ ବର୍ଗକ୍ଷେତ୍ରଟିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଏଇଭଳି ଟାଇପ୍ର କ୍ୱେଶ୍ଚିନ୍ ଆମେ ଅଲରେଡ଼ି କରିସାରିଛନ୍ତି। ତାମାନେ ପିଲାମାନେ, ଆମେ ଆକୁ କହିପାରିବା କି ଏଇଟା ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚିନ୍, କାହିଁକିନା ଇଏ ରିପିଟ୍ ହେଉଛି, ଏଇ କ୍ୱେଶ୍ଚିନ୍ ରିପିଟ୍ ହେଇଛି, ତ ଇମ୍ପୋର୍ଟାଣ୍ଟ। ପୁଣି ଥରେ ମୁଁ କରିଦେଉଛି ଆକୁ ସଲ୍ଭ। ନା ଦୈର୍ଘ୍ୟ ଆମକୁ କ'ଣ କହିଲା ନା ଯଦି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ହୁଏ, ତେବେ ବର୍ଗକ୍ଷେତ୍ରଟିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ତ ମୁଁ ପ୍ରଥମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବି। ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କେତେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ମୋର ଦୈର୍ଘ୍ୟ କେତେ ନା ଦୈର୍ଘ୍ୟ ହେଉଛି 72 ଗୁଣନ ପ୍ରସ୍ଥ ହେଉଛି କେତେ? 18। ଆକୁ ଯଦି ଆମେ ଗୁଣିଦେବା, ତାହେଲେ ଇଏ ହେଇଯିବ 1296, 1296 ବର୍ଗ ସେଣ୍ଟିମିଟର। 1296 କେତେ ହେବ ନା ବର୍ଗ ସେଣ୍ଟିମିଟର। ତ ବର୍ତ୍ତମାନ ମୁଁ କହିପାରିବି କି ଆୟତକ୍ଷେତ୍ରର କ୍ଷେତ୍ରଫଳ ଏତିକି ବାହାରିଲା, ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ସମାନ ତା ସହିତ। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ କେତେ ନା 1296 ବର୍ଗ ସେଣ୍ଟିମିଟର, 1296 ବର୍ଗ ସେଣ୍ଟିମିଟର। ତ ଆମର କ୍ଷେତ୍ରଫଳ ଅଛି। ବର୍ତ୍ତମାନ ମୁଁ କ'ଣ କରିବି ନା ବର୍ଗକ୍ଷେତ୍ରର ବାହୁ ବାହାର କରିପାରିବି। ବର୍ଗକ୍ଷେତ୍ରର ବାହୁ, ଯଦି ମୋତେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅଛି, ତାହେଲେ ମୁଁ ବର୍ଗକ୍ଷେତ୍ର ବାହୁ ବାହାର କରିପାରିବି। ନା ଆର କ'ଣ ବାହାର କରିବା ନା ବର୍ଗମୂଳ 1296। ଠିକ୍ ଅଛି। ତ 1296ର ଆମର ବର୍ଗମୂଳ କେତେ ଆସିବ ନା 1296, 1296ର ବର୍ଗମୂଳ କେତେ ଆସିବ ନା 36। 1296ର ବର୍ଗମୂଳ କେତେ ଆସିବ ନା ପ୍ରତ୍ୟେକ ବାହୁର ଦରକାର, ତ ବାହୁ ହେଉଛି ଆମର 36 ସେଣ୍ଟିମିଟର ହେଲା, 36 ସେଣ୍ଟିମିଟର। 1296ର ବର୍ଗମୂଳ ଆମର 36 ସେଣ୍ଟିମିଟର। ତ ଏହା ଥିଲା ପିଲାମାନେ ଆଜିର କ୍ଲାସ୍ର ଆମର ଲାଷ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ଆସିଥିଲା 2018 ମସିହାରେ। ତ 36 ସେଣ୍ଟିମିଟର ଆମର ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଆଶା କରୁଛି କି ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ପ୍ରଥମେ ଆମେ ଶିଖିଲେ ପରିସୀମା, ବର୍ଗ ପରିସୀମା ଏବଂ ତାପରେ ଆମେ ଦେଖିଲେ ଆୟତକ୍ଷେତ୍ର। ତ ଗୋଟେ ବର୍ଗାକାର କ୍ଷେତ୍ରର ପରିସୀମା କିପରି ବାହାର କରିବା, ଗୋଟେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କିପରି ବାହାର କରିବା, ଗୋଟେ ଆୟତାକାର କ୍ଷେତ୍ରର ପରିସୀମା କିପରି ବାହାର କରିବା, ଗୋଟେ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ କିପରି ବାହାର କରିବା, ସେଇ ସବୁ ଜିନିଷ ମୁଁ ଆପଣଙ୍କୁ ପିଲାମାନେ ଡିଟେଲ୍ସ ବୁଝିବାକୁ ଚେଷ୍ଟା କରିଛି। ପ୍ରଥମେ ଆମେ କ'ଣ ଜାଣିଲେ ନା ପ୍ରଥମେ ଆମେ ଶିଖିଲେ, ପଢ଼ିଲେ ଥିଓରି। ଥିଓରି ପରେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସଲ୍ଭ କଲେ, ଯେଉଁଗୁଡ଼ାକ କି ଆମର ଗତ ବର୍ଷମାନଙ୍କରେ ଆସିଥିଲା, ଏବଂ ସେଇ ସବୁର ସଲ୍ୟୁସନ୍ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ କରିଲି। ତ ଯଦି ପିଲାମାନେ ଏହି କ୍ଲାସ୍କୁ ନେଇକି ଆଉ କିଛି ଆପଣଙ୍କର ଡାଉଟ୍ ଅଛି କିମ୍ବା ଆପଣଙ୍କର ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି, ତାହେଲେ ଆପଣମାନେ ଆମକୁ ତଳେ କମେଣ୍ଟ କରିକି ଜଣାଇ ପାରିବେ, ନହେଲେ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସ୍ରୁ ମଧ୍ୟ ଆପଣମାନେ ଆମକୁ କ୍ୱେଶ୍ଚିନ୍ ପଠାଇ ପାରିବେ। ଯଦି ପିଲାମାନେ ଆପଣଙ୍କର ଅଧିକରୁ ଅଧିକ ଡାଉଟ୍ ଆସେ, ତାହେଲେ ମୁଁ ଚେଷ୍ଟା କରିବି କି ଆଉ ଗୋଟେ ଆପଣଙ୍କ ପାଇଁ ଗୋଟେ ଡାଉଟ୍ କ୍ଲିୟରିଂ ସେସନ୍ ନେଇ ଆସିବା ପାଇଁ, ଯେଉଁଠିକି ମୁଁ କେବଳ ଆପଣଙ୍କର ଡାଉଟ୍ ହିଁ କ୍ଲିୟର କରିବି। ଯଦି ପିଲାମାନେ ଆଜିର କ୍ଲାସ୍ଟି ପସନ୍ଦ ଆସିଛି, ତାହେଲେ ଏହି କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ କ୍ଲାସ୍ରେ।